ଆସନ୍ତା କାର୍ତ୍ତିକ ପୂର୍ଣ୍ଣିମା ଏବଂ ବୋଇତ ବନ୍ଦାଣ ପାଇଁ ଉତ୍କଳ ସାଂସ୍କୃତିକ ପରିଷଦ ସେକ୍ଟର 2 ଦୁର୍ଗା ପୂଜା ପଡ଼ିଆଠାରେ ଯେମିତି ସବୁ ବର୍ଷ କଲଚରାଲ ଇଭେଣ୍ଟ କରିଥାଏ, ଏଥର ମଧ୍ୟ 2 ଦିନ ଧରି 25 ଏବଂ 26ରେ 2 ଦିନ ଧରି ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଆୟୋଜନ କରୁଛି। ଏଥିରେ ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ବଲିଉଡ଼ ସିଙ୍ଗର ବାବୁଲ ସୁପ୍ରିୟୋ ଏବଂ ଓଡ଼ିଶାର ଯେ ଆଗଧାଡ଼ିର ସିଙ୍ଗର ହ୍ୟୁମାନ ସାଗର ଏବଂ ଅନେକ ଆକ୍ଟର ଆକ୍ଟ୍ରେସ୍ ମଧ୍ୟ ଆସିବାର ଯୋଜନା କରାଯାଇଛି ଏବଂ ଅନେକ ରାଜ୍ୟସ୍ତରୀୟ ନେତୃମଣ୍ଡଳୀ ଏଥିରେ ଯେମିତି MLAs, MPs ଆଉ ମିନିଷ୍ଟର, ଆହୁରି ଆଗଧାଡ଼ିର ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ବଡ଼ ବଡ଼ ଦାୟିତ୍ୱ, ସେମାନେ ମଧ୍ୟ ଆସିବେ। ଅନେକ ଅତିଥି ଆସିବେ ଏବଂ ଅନେକ ଲୋକ ମଧ୍ୟ ଜନସମାଗମ ହେବ। କେମିତି ଆମେ ଓଡ଼ିଶାର ପରମ୍ପରା ଯେଉଁ ଅଛି ତାକୁ ଆହୁରି ଆଗକୁ ନେବା, ଲୋକମାନଙ୍କ ଭିତରେ ପ୍ରଚାର ପ୍ରସାର କରାଇବା, ସମସ୍ତେ ଜାଣିବା, ଓଡ଼ିଶାର ଯେଉଁ ସ୍ୱର୍ଣ୍ଣିମ ଅତୀତ ଅଛି ତା ବିଷୟରେ ସମସ୍ତେ ଜାଣିବାର ଆବଶ୍ୟକତା ଅଛି। ସେଥିପାଇଁ ସମସ୍ତେ ନିଜକୁ ଗର୍ବିତ ମଧ୍ୟ ଅନୁଭବ କରିବା ଆବଶ୍ୟକତା ଅଛି।
ଦେଖନ୍ତୁ, ଏଇଟା ତ ବହୁତ ବହୁତ ପୁରୁଣା ଅନୁଷ୍ଠାନ। ଦୀର୍ଘ 32 ବର୍ଷ ଧରିକି ଆମେ ଅନୁଷ୍ଠାନକୁ ମାନେ ବଞ୍ଚେଇ ରଖିଛୁ। ଏବେ 33 ବର୍ଷରେ ଯାଉଛି। ଆମେ ଧୀରେ ଧୀରେ କାର୍ଯ୍ୟକ୍ରମକୁ ଟିକେ ଟିକେ ଆଗକୁ ନେଉଛୁ। ଯେତେ ପୁରୁଣା ହେଉଛି, ଆଗରୁ ଗୋଟେ ଦିନ ହେଉଥିଲା, ଏବେ ଆମେ 2 ଦିନ, ଗତ ଥରଠୁ 2 ଦିନ ଧରି କରୁଛୁ ଏବଂ ଯେତେ ଭଲ ଆର୍ଟିଷ୍ଟ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଏଥର ଜାଣିଛନ୍ତି ଆପଣ, ବାବୁଲ ସୁପ୍ରିୟ ତ ରାଜନୀତି ଥିଲେ, ମନ୍ତ୍ରୀ ଥିଲେ, ଆସୁନଥିଲେ। ଯେବେଠୁ ଆରମ୍ଭ କଲେ ଆମେ ଚେଷ୍ଟା କଲୁ ତାଙ୍କୁ ଆଣିବା ପାଇଁ, ଯାଉ ସକ୍ସେସଫୁଲି ସିଏ ଆସୁଛନ୍ତି। ଏବଂ ହ୍ୟୁମାନ ସାଗର ଜଣେ ଓଡ଼ିଶାର ବହୁତ ରେନାଉଣ୍ଡ ଆର୍ଟିଷ୍ଟ ଏବଂ ଆଉ ଅନ୍ୟମାନେ ବହୁତ, ତାଙ୍କ ସହିତ ବି ବହୁତ ଭଲ ଭଲ ଟିମ୍ ଆର୍ଟିଷ୍ଟ ମାନେ ଆସୁଛନ୍ତି। ଆଉ ବହୁତ ବଡ଼ ବଡ଼ ପଲିଟିକାଲ ଲିଡର୍ସ ମାନେ, ବ୍ୟୁରୋକ୍ରାଟ୍ସ ମାନେ ସମସ୍ତେ ଏଠି ଆସିବା ପାଇଁ ସହମତି ଦେଇଛନ୍ତି। ଆମେ ଆଉ ଥରେ ଆପଣମାନଙ୍କୁ ପୁରା ବ୍ରିଫ୍ କରିବୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ 25 ଆଉ 26 ଏଠି ପୁରା ଜନସମାଗମ ବହୁତ ବଡ଼ ଆକାରରେ ହେବ। ଆମେ ଡିସିପ୍ଲିନ ଭାବରେ ଆମେ ଯେତେ ଚେୟାର ପକାଉଥିଲୁ ତାଠୁ ଅଧିକ ଚେୟାର ପକାଉଛୁ ଏଥର, ଅଧିକ ବ୍ୟାରିକେଡ୍, ଅଧିକ କ୍ୟାଡର ଆମର ମେମ୍ବର୍ସ ମାନେ ରହୁଛନ୍ତି। ଆମେ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଯେଉଁମାନେ ସହଯୋଗ କରନ୍ତି ତାଙ୍କର ସହଯୋଗ ନେବୁ ଏବଂ ଗଣମାଧ୍ୟମ ପ୍ରତିନିଧି ସମସ୍ତେ ଆମେ ଏଇଟା ଗୋଟେ ଟିମ୍ ୱାର୍କ। ଏଇଟା ଅର୍ଗାନାଇଜେସନଟା ଆମେ କରୁଛୁ ନିଶ୍ଚିନ୍ତ, କିନ୍ତୁ ରାଉରକେଲା ପାଇଁ ଗୋଟେ ଗର୍ବ, ପ୍ରାଉଡ ଏଇଟା। ଆମେ ଭୁବନେଶ୍ୱର କଟକରେ ମୁଁ ତ ରହୁଛି, ଭୁବନେଶ୍ୱର ରହିଲେ ଆମକୁ ନିଜକୁ ଗର୍ବ ଲାଗୁଛି। ସେମାନେ ଯେତେବେଳେ ଆସିକି ଯାଉଛନ୍ତି ଦେଖିକି, ସେମାନେ ଚିନ୍ତା ବି କରିପାରୁନାହାନ୍ତି ଯେ କେବଳ କଟକ ଭୁବନେଶ୍ୱର ନୁହେଁ, ଆଜି ପଶ୍ଚିମ ଓଡ଼ିଶାରେ ରାଉରକେଲା ଭଳିଆ ଜାଗାରେ ବି ଏତେ ବଡ଼ ବଡ଼ ପ୍ରୋଗ୍ରାମ ଏମାନେ କରିପାରୁଛନ୍ତି। ଏଇଟା ଆମ ପାଇଁ ଗୋଟେ ଗର୍ବ। ତେଣୁ ମୁଁ ପୁରା ରାଉରକେଲାବାସୀଙ୍କୁ ଅନୁରୋଧ କରୁଛି, ସମସ୍ତେ ଏଥିରେ ସହଯୋଗ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ ଏବଂ କେମିତି ଡିସିପ୍ଲିନ ୱେରେ ଆମେ କାର୍ଯ୍ୟକ୍ରମଟା ସକ୍ସେସ୍ କରିବା, ମୁଁ ସମସ୍ତଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। ଦେଖନ୍ତୁ, ଏ ପଡ଼ିଆ ମୋତେ ବହୁତ ପରିଚୟ ଦେଇଛି। ମୁଁ ଛୋଟବେଳେ ଯେତେବେଳେ ମୁଁ ରହୁଥିଲି ଏଠି, ସେତେବେଳେ ଆମେ 10 10 ଟଙ୍କା କଲେକ୍ସନ କରିକି ଏ ଅନୁଷ୍ଠାନକୁ ବଞ୍ଚେଇଥିଲୁ। ଏ ଅନୁଷ୍ଠାନରେ କାମ କରିକି ମୋତେ ବହୁତ ଆଜି ରାଜନୀତି କ୍ଷେତ୍ରରେ ମୁଁ ଆଜି ଏଇ ଜାଗାରେ ପହଞ୍ଚି ପାରିଛି ଆଜି। ତ ନିଶ୍ଚିତ ଭାବରେ ସେଥିପାଇଁ ମୋର ଏ ପଡ଼ିଆ ପ୍ରତି ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ମୁଁ ଭୁବନେଶ୍ୱରରେ ରହୁଥିଲେ ମଧ୍ୟ ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ପ୍ରୋଗ୍ରାମ ଆସିବ ମାନେ ଦୁର୍ଗା ପୂଜା ଆସିବ ମାନେ ଏ ପଡ଼ିଆ ମୋତେ ମା ମୋତେ ଏଠି ଟାଣି ଆଣନ୍ତି। ଏଇଟା ଗୋଟେ ଇମୋସନାଲ ଆଟାଚମେଣ୍ଟ ଅଛି। ତ ଏଥିରେ କିଛି ଇଏ କରିବାର ନାହିଁ। ମୋତେ ପ୍ରାଉଡ ଫିଲ୍ ହୁଏ ଯେ ଆମେ ଏ କାର୍ଯ୍ୟକ୍ରମକୁ ଆଜି ବହୁ ଲୋକ ଇନଭଲଭମେଣ୍ଟ କରୁଛୁ। ଦେଖନ୍ତୁ ଆପଣ, ରାଉରକେଲାର ବିଭିନ୍ନ ଆମ ସେକ୍ଟର ବାହାରର ମଧ୍ୟ ଯେଉଁମାନେ ରାଉରକେଲାର ବିଭିନ୍ନ ଲିଡର୍ସ ମାନେ, ବିଭିନ୍ନ ଅର୍ଗାନାଇଜେସନ ମାନେ ଆସିଛନ୍ତି, ସାହାଯ୍ୟ କରି ବସୁଛନ୍ତି ଆମ ସାଙ୍ଗରେ। ଏଇଟା ବହୁତ ବଢ଼ିଆ। ମୁଁ ଆଶା କରିବି ଆପଣ ଗଣମାଧ୍ୟମ ପ୍ରତିନିଧି, ଯେତେ ଚ୍ୟାନେଲ, ୟୁଟ୍ୟୁବ ଚ୍ୟାନେଲ, ଯେତେ ମିଡ଼ିଆ ଆକୁ ଟିକେ ପ୍ରଚାର ପ୍ରସାର କରିବେ। ଆମେ ଆଗାମୀ ଦିନରେ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ବ୍ରିଫ୍ କରି ଚାଲିବୁ।
ଆଜି ଆମର 33ତମ ବୋଇତ ବନ୍ଦାଣ ଉତ୍ସବ ପାଇଁ ଆମର ଉତ୍କଳ ସାଂସ୍କୃତିକ ପରିଷଦ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲା ଏବଂ ଚଳିତ ବର୍ଷ ଉତ୍କଳ ସାଂସ୍କୃତିକ ପରିଷଦ ତାର 33ତମ ବୋଇତ ବନ୍ଦାଣ ଉତ୍ସବ ନଭେମ୍ବର 25 ଆଉ 26 2 ଦିନ ଧରି ଆମର ଏଇ ଦୁର୍ଗା ପୂଜା ପଡ଼ିଆରେ ମହାଆଡ଼ମ୍ବରରେ ପାଳନ କରିବା ପାଇଁ ନିଷ୍ପତ୍ତି ନେଇଛି। ତେଣୁ ପ୍ରଥମ ଦିନ ଆମର ବଲିଉଡର ଯିଏ ପ୍ରଖ୍ୟାତ ଗାୟକ ବାବୁଲ ସୁପ୍ରିୟୋ, ସେ ଆସି ତାଙ୍କ ଟିମ୍ ସହିତ ଆସିବେ, ତାଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ କରିବେ। ଦ୍ୱିତୀୟ ଦିନ ଆମର ହଲିଉଡର ଯିଏ ପ୍ରଖ୍ୟାତ ପ୍ରଚ୍ଛଦପଟ ଗାୟକ ହ୍ୟୁମାନ ସାଗର, ତାଙ୍କ ଟିମ୍ ଆସିବେ। 2 ଦିନ ବ୍ୟାପୀ ଯେଉଁ ମନୋରଞ୍ଜନ କାର୍ଯ୍ୟକ୍ରମ ରହିଛି, ଏଥିରେ ପ୍ରବଳ ଜନସମାଗମ ହେବ ବୋଲି ଆମେ ଆପଣମାନଙ୍କ ମାଧ୍ୟମରେ ଜଣାଇବା ପାଇଁ ସମସ୍ତଙ୍କୁ ଚାହୁଁଛୁ। ଏବଂ ଆମେ ତା ସହିତ ଆମେ କିଛି କାର୍ଯ୍ୟକ୍ରମ ବି ରଖିଛୁ ଲୋକାଲ ଟ୍ୟାଲେଣ୍ଟ ମାନଙ୍କୁ ନେଇକି। ପ୍ରାୟ 1 ଘଣ୍ଟା ବ୍ୟାପୀ 2 ଦିନ ଯାକ ଆମର ଲୋକାଲର ଟ୍ୟାଲେଣ୍ଟ ମାନେ ତାଙ୍କର ଟ୍ୟାଲେଣ୍ଟ ଦେଖେଇବେ। 5:30ରୁ 6:30 ପର୍ଯ୍ୟନ୍ତ ସେମାନଙ୍କର ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି।
ତା ସହିତ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ କରୁଥିବା ବ୍ୟକ୍ତିବିଶେଷକୁ ରାଉରକେଲାର ସଂଗଠନକୁ ଆମେ ସମ୍ବର୍ଦ୍ଧିତ କରିବୁ ଏବଂ ବିଶିଷ୍ଟ ମାନ୍ୟଗଣ୍ୟ ଅତିଥିମାନେ ମଧ୍ୟ ଆସିବେ। ଆମେ ଗୋଟେ ଆମର ଆକ୍ଚୁଆଲି କରିବାର ଉଦ୍ଦେଶ୍ୟ ରହିଛି ଯେ ଆମ ପରବର୍ତ୍ତୀ ପିଢ଼ିକୁ କିଛି ବାର୍ତ୍ତା ଦେବୁ କି ଆମ ଓଡ଼ିଆ ସଂସ୍କୃତି କେତେ ମହାନ, ଓଡ଼ିଆ କଲଚର କେତେ ମହାନ ଥିଲା। କମ୍ ସେ କମ୍ ଆମର ବର୍ତ୍ତମାନ ଯେଉଁ ୱେଷ୍ଟର୍ଣ୍ଣ କଲଚରକୁ ସମସ୍ତେ ବିଶେଷ ଆପଣେଇଛନ୍ତି, ଆମେ ଓଡ଼ିଆ ସଂସ୍କୃତି ପାଇଁ ଆପଣମାନେ ଜାଣିଥିବେ ଦୀର୍ଘ 4-5 ବର୍ଷ ହେଇଗଲା ଆମେ ଆମର ଗୋଟେ ସିଷ୍ଟର କନସର୍ନ ଯେମିତି ଗରିମା ପରିବାର, ଆପଣମାନେ ବି ଜାଣିଥିବେ, ଆମେ ଗୋଟେ ମହିଳା ସଂଗଠନ କରିଛୁ ଗରିମା ପରିବାର ନାଁରେ। ସିଏ 4 ବର୍ଷ ହେଲା ଆମର ଓଡ଼ିଆ ଭାଷାଭାଷୀର ପ୍ରୋଗ୍ରାମ ଯେମିତି ସଂସ୍କୃତି ଉତ୍କଳ ଦିବସ ରହିଲା, ରଜ ରହିଲା, ଓଡ଼ିଆ ନବବର୍ଷ ରହିଲା। ଚଳିତ ବର୍ଷ ପ୍ରଥମ ଥର ସେମାନେ ବି ପ୍ରଥମ କାର୍ଯ୍ୟକ୍ରମ କରୁଛନ୍ତି ଶ୍ରେଷ୍ଠ ଓଡ଼ିଆଣୀ। 30 ବର୍ଷରୁ 55 ବର୍ଷର ବର୍ଗର ମହିଳାମାନଙ୍କୁ ନେଇକି ସେମାନେ ଗୋଟେ ଶ୍ରେଷ୍ଠ ଓଡ଼ିଆଣୀ କମ୍ପିଟିସନ କରୁଛନ୍ତି, ଯେଉଁଟାକି ଗତ ଆସନ୍ତାକାଲି ଏବଂ ପରଦିନ 4-5 ଧରିକି 2 ଦିନ ଆମର ଗରିମା ପରିବାର ଅଡିସନ କରୁଛି ରାଉରକେଲା କ୍ଲବରେ। ତେଣୁ ଆମର ଉତ୍କଳ ସାଂସ୍କୃତିକ ପରିଷଦ କେବଳ ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଚେଷ୍ଟା ଜାରି ରଖିଛି। ଏଇଥିରେ ଯେଉଁମାନେ ବି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି ଏବଂ ଆମ ପଛପଟରେ ରହି ଆମକୁ ଉତ୍ସାହିତ କରୁଛନ୍ତି, ଆମେ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ତେଣୁ ଆପଣମାନଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛୁ, ଉତ୍କଳ ସାଂସ୍କୃତିକ ପରିଷଦ ସବୁବେଳେ ସମସ୍ତଙ୍କୁ ସମ୍ମାନ ଦେଇ ଆସିଛି ଏବଂ ଓଡ଼ିଆ ସଂସ୍କୃତି ପ୍ରତି ତାର ଐକ୍ୟ ଓ ପ୍ରତିବଦ୍ଧତା ବଜାୟ ରଖିଛି।